ଦର୍ଶକ ବନ୍ଧୁ, 19 ମେରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠାରୁ ଏକ ଟ୍ୱିଟ୍ ଜରିଆରେ ଜାଣିବାକୁ ମିଳିଥିଲା କି ଏଣିକି ବଜାରରୁ 2000 ଟଙ୍କିଆ ନୋଟ୍ ଉଭେଇଯିବ ଧୀରେ ଧୀରେ। ଏମିତି ବି ବିଗତ ଯଦି 2-3 ବର୍ଷର ଘଟଣାକୁ ଆପଣ ଦେଖିବେ ଏବଂ ଆପଣ ଯଦି କୌଣସି ବ୍ୟାଙ୍କ ଆକାଉଣ୍ଟ ସହ ଜଡ଼ିତ, ଆପଣ କୌଣସି ଖାତା ଯଦି କୌଣସି ବ୍ୟାଙ୍କରେ ଚାଲୁଛି, ଆପଣ ଅନୁମାନ କରିଥିବେ ଟଙ୍କା ଲେଣଦେଣ କାରବାରରେ ଆପଣ ଧୀରେ ଧୀରେ 2000 ଟଙ୍କିଆ ନୋଟ୍ କମ୍ ପାଉଛନ୍ତି ବା ଆପଣ ଏବେ ଯଦି ଟଙ୍କାରେ କାରବାର କରୁଛନ୍ତି, 500 ଏବଂ 100 ଟଙ୍କା, 200 ଟଙ୍କା ଉପରେ ନିର୍ଭର କରୁଛନ୍ତି। ଆପଣମାନଙ୍କର ମନେ ଥିବ, 8 ନଭେମ୍ବର 2016ରେ ହଠାତ୍ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିଭି ମାଧ୍ୟମରେ ଏକ ନୋଟ ବନ୍ଦୀର ବାର୍ତ୍ତା ପ୍ରଚାର କରିଥିଲେ ଏବଂ ଏଥିରେ 1000 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ୍ ଆଉ ଲିଗାଲ ଟେଣ୍ଡର ରହିବ ନାହିଁ, ସେଇଦିନ ହିଁ ଘୋଷଣା କରିଥିଲେ। ଅର୍ଥାତ୍ ଲିଗାଲ ଟେଣ୍ଡର କହିଲେ ଏମିତି ବୁଝନ୍ତୁ, ଆପଣ ଏକ ଦୋକାନକୁ ଯିବେ, ଦୋକାନରେ ସାମଗ୍ରୀ କିଣିବେ, କିଣିବା ପରେ ଆପଣ 500 ଟଙ୍କା ଦେବେ। ଏହାକୁ ଦୋକାନୀ କୌଣସି ବାଟରେ ନେବା ପାଇଁ ମନା କରିପାରିବ ନାହିଁ ବା ଏହା ବଦଳରେ ମୋତେ କିଛି ଦିଅ, କିଛି ସୁନା ଦିଅ ବା ଅନ୍ୟ କୌଣସି ଜିନିଷ ଏମିତି ଦାବି କରିପାରିବ ନାହିଁ। ଏଇଥିପାଇଁ ଏହାକୁ ଲିଗାଲ ଟେଣ୍ଡର ବୋଲି କୁହାଯାଏ। ଏବଂ ଯଦି ଲିଗାଲ ଟେଣ୍ଡର ରହିବ ନାହିଁ ବୋଲି ବ୍ୟାଙ୍କ ତରଫରୁ କୁହାଯାଉଛି, ଅର୍ଥାତ୍ ଏହି ନୋଟ୍ର କୌଣସି ମୂଲ୍ୟ ହିଁ ବଜାରରେ ନାହିଁ ବୋଲି ଧରିବାକୁ ପଡ଼ିବ। ତେଣୁ ଆର୍ବିଆଇର ଏକ ଟ୍ୱିଟ୍ରେ କୁହାଗଲା କି ଏବେ ଧୀରେ ଧୀରେ ଭାରତ ବଜାରରୁ 2000 ଟଙ୍କିଆ ନୋଟ୍ ଉଭେଇଯିବ। ଏ ପ୍ରସଙ୍ଗ କ'ଣ ଜାଣିବାକୁ ପଡ଼ିବ। ପ୍ରସଙ୍ଗ ଏହା କି ଯେତେବେଳେ ନୋଟବନ୍ଦୀ ହୋଇଥିଲା, ଅର୍ଥାତ୍ 8 ନଭେମ୍ବର 2016 ପରେ ପରେ ଏମିତି ଏକ ପରିସ୍ଥିତି ହୋଇଥିଲା ଯେଉଁଥିରେ ଲୋକମାନେ ଚିନ୍ତା କରିପାରୁନଥିଲେ କି ସେମାନଙ୍କ ପାଖରେ ଥିବା ଟଙ୍କା କେମିତି ଭାବରେ ବ୍ୟାଙ୍କକୁ ଫେରସ୍ତ ଦେବେ। ଲମ୍ବା ଲାଇନ୍ ଲାଗିଥିଲା, ଲୋକଙ୍କୁ ଅନେକ ସମୟ ଲାଗିଲା, ଅନେକ କଷ୍ଟ ମଧ୍ୟ ପାଇଲେ। ଏହାକୁ ଦୃଷ୍ଟିରେ ରଖି ଏବଂ ବଜାରକୁ ପୁଣି ଥରେ ଚଳଚଞ୍ଚଳ କରିବା ପାଇଁ ରିଜର୍ଭ ବ୍ୟାଙ୍କ ତରଫରୁ ଭରପୁର ମାତ୍ରାରେ 2000 ଟଙ୍କିଆ ନୋଟକୁ ଛପାଯାଇଥିଲା ଏବଂ ବଜାରରେ ନିୟମିତ ଏହା ପ୍ରଚଳନ ହୋଇଥିଲା। ତ ନଭେମ୍ବର 2016ରୁ ମାର୍ଚ୍ଚ 2017 ମଧ୍ୟରେ ଲଗାତାର ଯେଉଁ 2000 ଟଙ୍କିଆର ଭାରତ ବଜାରରେ ପ୍ରଚଳନ ଆରମ୍ଭ ହେଲା, କାରବାର ଆରମ୍ଭ ହେଲା, ସେତେବେଳେ ଦେଖାଗଲା କି ଏହାର ମୂଲ୍ୟ ପ୍ରାୟ 6.7 ଲକ୍ଷ କୋଟି ଟଙ୍କା ହୋଇଛି। ଏବଂ ଧୀରେ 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 ଯେତେବେଳେ ଏହି ପ୍ରଚଳନ ହୋଇ ଆସିଲା ଏବଂ ତାପରେ ପରେ ମଧ୍ୟ ନୂଆ 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆରେ କାରବାର ହେଲା, ଧୀରେ ଧୀରେ ଦେଖାଗଲା 2022-23 ବେଳକୁ ଏବେ 2000 ଟଙ୍କା ଯେତିକି ଭାରତବର୍ଷରେ ରହିଛି, ଏହାର ମୂଲ୍ୟ 3.7 ଲକ୍ଷ କୋଟି ହୋଇଛି। ଅର୍ଥାତ୍ 2000 ଟଙ୍କାର ନୋଟ୍ ପ୍ରଚଳିତ ଥିଲେ ମଧ୍ୟ ଏହାର କାରବାର କମିଛି। କମିବାର କାରଣ ହେଲା 2018 ଏବଂ 19 ମସିହାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କିଆ ନୋଟ୍ ହିଁ ଛାପିବା ବନ୍ଦ କରିଥିଲା ଏବଂ ଯେତକ ଥିଲା ସେତିକି ଯେମିତି ଯିବା ଆସିବା ବା ପ୍ରଚଳିତ ଘଟଣା ହୋଇଥିଲା। ଏବଂ ନୂଆ ନୋଟ୍ ଯେହେତୁ ବଜାରକୁ ଆସିଲା ନାହିଁ, ଲୋକମାନେ ଏହା ବଦଳରେ 500, 200, 100 ଟଙ୍କିଆ ନୋଟ୍ ପ୍ରଚଳନ କରିବା ଆରମ୍ଭ କରିଦେଲେ ଏବଂ ଧୀରେ ଧୀରେ 2000 ଟଙ୍କିଆ ନୋଟ୍ ଭାରତବର୍ଷରେ ଯେଉଁ ପ୍ରଚଳିତ ଅବସ୍ଥାରେ ଥିଲା, ଏଥିରେ ହ୍ରାସ ଘଟିବା ଦେଖାଯାଇଥିଲା। ଏବେ ସମ୍ପୂର୍ଣ୍ଣ ରୂପେ ବଜାରରୁ 2000 ଟଙ୍କିଆ ନୋଟ୍ ଉଭେଇ ଦେବା ପାଇଁ ସେପ୍ଟେମ୍ବର 30, 2023 ମସିହାର ଏକ ସୀମା ନିର୍ଦ୍ଧାରଣ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଲୋକଙ୍କୁ କହିଛି, ଯେଉଁମାନଙ୍କ ପାଖରେ 2000 ଟଙ୍କା ରହିଛି, ସେମାନେ ନିଜର ବ୍ୟାଙ୍କକୁ ଯାଇ ଏହାକୁ ଏକ୍ସଚେଞ୍ଜ କରିପାରିବେ ବା ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ। ଏପରି କି ଆର୍ବିଆଇର ଯେଉଁ ଆଞ୍ଚଳିକ ଶାଖା 19ଟି ରହିଛି, ଏଥିରେ ମଧ୍ୟ ଏହି 2000 ଟଙ୍କିଆ ନୋଟ୍କୁ ଏକ୍ସଚେଞ୍ଜ କରିହେବ ବା ଏହାକୁ ଫେରସ୍ତ ଦେଇ 500 ଟଙ୍କିଆ ବା 100 ଟଙ୍କିଆ ମାତ୍ରାରେ ଆପଣ ପରିବର୍ତ୍ତନ କରି ଆଣିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଲଗାତାର 2-3 ବର୍ଷରେ ଭାରତରେ ଡିଜିଟାଲ କରଣ ବା ଡିଜିଟାଲ କରେନ୍ସିର ବ୍ୟାପକ ମାତ୍ରାରେ ବୃଦ୍ଧି ପାଇଛି। ଲୋକମାନେ ବିଭିନ୍ନ ଆପ୍ ଜରିଆରେ ପୈଠ କରୁଛନ୍ତି। ଯେହେତୁ ଏକ ଡିଜିଟାଲ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି, ୟୁପିଆଇ ମାଧ୍ୟମରେ ଲୋକମାନେ ଅନେକ ଟଙ୍କା ପୈଠ କରୁଛନ୍ତି, ଲେନଦେନ ପ୍ରକ୍ରିୟା ଜାରି କରୁଛନ୍ତି, ତେଣୁ ଏ ଭିତରେ ଏକ ବଡ଼ ନୋଟ୍ର ଆବଶ୍ୟକତା ନାହିଁ। କିନ୍ତୁ ଏହି ବଡ଼ ନୋଟ୍ କେଉଁମାନଙ୍କ ପାଇଁ ଘାତକ ସିଦ୍ଧ ହେବ, ଏକଥା ଏବେ ଜଳ ଜଳ ଦେଖାଗଲାଣି। ଧରନ୍ତୁ କାହା ଘରେ କୋଟି କୋଟି ଟଙ୍କା ରହିଛି ଏବଂ 2000 ଟଙ୍କାରେ ରହିଛି। କାରଣ ଯେତେ ମୂଲ୍ୟ ନୋଟ୍ର ମୂଲ୍ୟ ଅଧିକ ହେବ, ଏହା ଗଡ଼ି ବା ବିଣ୍ଡା ବନ୍ଧା ହେବାରେ ବା ବନ୍ଧା ହେବାରେ ବଡ଼ ମୂଲ୍ୟର ଯେଉଁ ବନ୍ଧା, ଏହା ଛୋଟ ଆକାରରେ ରହିପାରିବ। ଅର୍ଥାତ୍ ଆପଣ ଧରନ୍ତୁ ଏକ 10,000 ଟଙ୍କାର ବଣ୍ଡଲ କଲେ, ଆପଣ 100 ଟଙ୍କା କଲେ କେତେ ବଡ଼ ହେବ, 500 ଟଙ୍କା କଲେ କେତେ ବଡ଼ ହେବ, 2000 ଟଙ୍କା କଲେ କେତେ ବଡ଼ ହେବ? 2000 ଟଙ୍କା କଲେ ନିଶ୍ଚିତ ମାତ୍ରାରେ ଏହା ବଡ଼ ହେବ ନାହିଁ। ଏମିତି କୋଟି କୋଟି ଟଙ୍କା ଯାହା ପାଖରେ ଘରେ ରହିଛି, ଯେଉଁମାନେ ଟ୍ୟାକ୍ସ ପେ କରିନାହାନ୍ତି, ଯେଉଁମାନଙ୍କ ପାଖରେ କଳାଧନ ରହିଛି, ଏମାନେ ଏବେ ବିପର୍ଯ୍ୟସ୍ତ ଅବସ୍ଥାକୁ ଚାଲି ଆସିବେ। କାରଣ ଏମାନଙ୍କୁ ଏହି ଟଙ୍କା ବ୍ୟାଙ୍କକୁ ଫେରାଇବାକୁ ପଡ଼ିବ। ଯଦି ନ କରିବେ, ତାହେଲେ ସେପ୍ଟେମ୍ବର 30, 2023 ସୁଦ୍ଧା ଏହା ବେକାର ହୋଇଯିବ। ଏଥିପାଇଁ ମଧ୍ୟ ବ୍ୟାଙ୍କ କହିଛି କି ଗୋଟିଏ ଥରରେ ଗୋଟିଏ ଲୋକ 20,000 ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କକୁ 2,000 ଟଙ୍କା ଏକ୍ସଚେଞ୍ଜ ପାଇଁ ପଠାଇ ପାରିବ। ଆପଣଙ୍କ ପାଖରେ ଯଦି 10ଟି 2,000 ଟଙ୍କା ଅଛି, ଆପଣ ଗୋଟିଏ ଥରରେ ଏହାକୁ ପଠାଇ ପାରିବେ। ଏମିତି ଏବେ ଲୋକମାନେ ମଧ୍ୟ ଚିନ୍ତା କଲେଣି କି ଘର ଭିତରେ ବର୍ତ୍ତମାନ ଟଙ୍କା ରଖିବା କେତେବେଳେ ମଧ୍ୟ ଠିକ୍ ନୁହଁ, କାରଣ ସରକାର କେତେବେଳେ କେଉଁ ନିଷ୍ପତ୍ତି ନେଉଛନ୍ତି ନୋଟକୁ ନେଇ ଖାସ୍ କରି। ତେଣୁ ଯେକୌଣସି ନୋଟ ଉପରେ ନୋଟ ବନ୍ଦୀ ଲାଗିପାରେ, ପ୍ରଚଳିତ ହେବାକୁ ମନା କରାଯାଇପାରେ। ତେଣୁ ଲୋକମାନଙ୍କର ଏବେ ଚିନ୍ତା ବଢ଼ିଗଲାଣି କି ସେମାନେ ଘର ଭିତରେ ଆଉ ଅଧିକା ମୂଲ୍ୟର ଟଙ୍କା ରଖିବେ ନାହିଁ। ଏଇଥିପାଇଁ ଅନେକ ଲୋକ ଏବେ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ବ୍ୟାଙ୍କରେ ପଇସା ଜମା କରୁଛନ୍ତି, ଏକାଥରକେ ଯେତିକି ଟ୍ୟାକ୍ସ ପେ କରିବା କଥା କରିବା ଉଚିତ ବୋଲି ଅନୁଭବ କଲେଣି। ଏଇ ଏକ ଅର୍ଥନୈତିକ ପ୍ରକ୍ରିୟା ଧୀରେ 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 ଏବେ ବୃଦ୍ଧି ପାଇବା ଆରମ୍ଭ ହେଲାଣି। ତେଣୁ 2022-23 ବେଳକୁ ଯେଉଁ ଟ୍ୟାକ୍ସ ଆଦାୟ ହୋଇଛି, ଏଥିରେ କ୍ରମାଗତ ଏକ ବର୍ଦ୍ଧିତ ମୂଲ୍ୟ ଦେଖିବାକୁ ମିଳିଛି। ତେଣୁ ଏଭଳି କ୍ଷେତ୍ରରେ ଟ୍ୟାକ୍ସକୁ ଆହୁରି ସ୍ୱଚ୍ଛ କରିବା, ଡିଜିଟାଲ କରେନ୍ସିର ଲେନଦେନ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ଟଙ୍କା ରଖିବା ପାଇଁ ବଡ଼ ଟଙ୍କା ମୂଲ୍ୟର ଯେଉଁ ସୁବିଧା ସୁଯୋଗ, ଏହାକୁ ଧୀରେ ଧୀରେ ବଜାରରୁ ହଟାଇ ଦେବାର ଯେଉଁ ପ୍ରକ୍ରିୟା, ଏହା ଏକାଥରକେ ଆରମ୍ଭ ହୋଇଥିବା ଭଳି ମନେ ହୁଏ। ତେଣୁ ଯେଉଁମାନଙ୍କ ପାଖରେ 2,000 ଟଙ୍କା ରହିଛି, ଏମାନେ 23 ମେ 2023 ଠାରୁ ସେପ୍ଟେମ୍ବର 30, 2023 ମଧ୍ୟରେ ଏହାକୁ ନିଜ ଆକାଉଣ୍ଟରେ ଡିପୋଜିଟ୍ କରନ୍ତୁ ବା ବ୍ୟାଙ୍କ ଯାଇ ଆପଣ ଏକ୍ସଚେଞ୍ଜ କରିପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।